ଗାଁ ଭିତରେ ଗୋଟିଏ ବୋଲି ନଳକୂଅ, ତାରି ଚାରିପଟେ ମହିଳାଙ୍କ ଲମ୍ବା ଧାଡ଼ି। କାହା ହାତରେ ଗରା, କାହା ହାତରେ ଡେକ୍ଚି ତ ଆଉ କିଏ ବାଲ୍ଟି ଧରି ପାଣି ମୁନ୍ଦାଏ ପାଇଁ ଅପେକ୍ଷା କରିଛନ୍ତି। ପାନୀୟ ଜଳ ସମସ୍ୟାର ଏ ଉତ୍କଟ ଚିତ୍ର ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବାମନଗୁଡ଼ା ଗାଁର। ବଣ ପାହାଡ଼ ଘେରା ଏହି ଗାଁ ଲୋକଙ୍କର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ଗାଁରେ ପ୍ରାୟ 50ଟି ପରିବାର ବସବାସ କରନ୍ତି। ଆଉ ଏହି 50ଟି ପରିବାର ପାଇଁ ରହିଛି 4ଟି ନଳକୂଅ। 2ଟି ନଳକୂଅ ଖରାପ ହୋଇଯାଇଥିବା ବେଳେ ଆଉ 2ଟି ନଳକୂଅରୁ 2-3 ବାଲ୍ଟି ପାଣି ବାହାରିଲା ପରେ ଆଉ ପାଣି ବାହାରୁନି। ସେଥିପାଇଁ ଗାଁ ଲୋକେ ଅସ୍ଥାୟୀ ଚୁଆ ଖୋଳି ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି। ଏମିତିକି ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ପଡ଼ୁଛନ୍ତି ଲୋକେ। ହେଲେ ଏଠାକାର ପ୍ରଶାସନ ସବୁ ଜାଣି ବି ଅଜଣା ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମ ଗାଁରେ ପାଣି ପାଇଁ ବେଶୀ ଅସୁବିଧା। ତିନିଟା ନଳକୂଅ ବି ସବୁ ଭାଙ୍ଗି ଯାଇଛି, ପାଣି କେଉଁଟା ବି ବାହାରୁ ନାହିଁ। ଏଇଠି ଗୋଟେ ଅଛି ଗାତ ଯେ ପକଲିନ ଲଗେଇକିରି ଆମେ ଗାତ କରିକିରି ଏଇଠି ପାଣି ନେଇକରି ଅସୁବିଧାରେ ଚଳୁଛୁ। ଗାଁରେ ଅଛୁ 47 ଘର, ସେଥିପାଇଁ ବେଶୀ ପାଣି ଅସୁବିଧା ଆମକୁ ହେଉଛି।
ପାଣିର ଘିନି ଅସୁବିଧା ଘିନି ଆମେ ଏଇଟା ସମସ୍ତେ ଭାରି କରି ଏତେ ହଇରାଣ ହେଇଯାଉଛୁ। ଏସବୁ ଗାଁ ଏରିଆ ସାରା ବୋର୍ ପାଣି ହେଲା, ଆମ ଗାଁ କିସ୍ କଲୁ ଆମେ ଯେ ଆମ ଗାଁରେ ଏତେ ଅସୁବିଧା ହେଇଯାଉଛୁ। ପକଲେନ୍ ଆମେ ନିଜେ ଆଣିକରି ଆମେ ନିଜେ ଖୋଳେଇ କରି ଏଇଟା ପାଣି ଗାଧା ପାଧା ଦେଖ ଖରା କେମିତି ଖରା କରୁଛି। ହେଲେ ଆମେ ହଇରାଣ ହେଇକରି ମରବୁ କି? ସରକାର ଏରିଆ ସାରା ସରକାର ଛାଡ଼ିଛି ତ ଆମ ଗାଁକୁ ଛାଡ଼ି ନାହିଁ କିସର ଘିନି।
କଲ୍ୟାଣସିଂହପୁର ବ୍ଲକରେ ମୋଟ 14ଟି ପଞ୍ଚାୟତ ରହିଛି। ହେଲେ ବାମନଗୁଡ଼ା ଗାଁ ଉପରେ ସ୍ଥାନୀୟ ପ୍ରଶାସନର କିପରି ନଜର ପଡ଼ୁନି ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସମସ୍ୟାର ସମାଧାନ ପାଇଁ ସରପଞ୍ଚଙ୍କୁ ବାରମ୍ବାର ଅବଗତ କରିଥିଲେ ବି ମିଳିଛି କେବଳ ମିଛ ଆଶ୍ୱାସନା। ଏପଟେ ବିଶୁଦ୍ଧ ପାନୀୟ ଜଳରୁ ବଂଚିତ ହେଉଛନ୍ତି ବାମନଗୁଡ଼ା ବାସିନ୍ଦା, ଯାହାକୁ ନେଇ ଏବେ ବଢ଼ୁଛି ଜନ ଅସନ୍ତୋଷ।
ଆମେ ଏଇଠି 50 ଘର ବସବାସ କରୁଛୁ, 500 ଜଣ ରହୁଛୁ। ଏଇଠି ଜଳର ସମସ୍ୟା ଦେଖାଯାଉଛି। 3 ମାସ ହେଲାଣି କୌଣସି ବୋରିଂ ଚଳାଚଳ ନାହିଁ। ଆମେ ସେ ବିଲ ଜମିରେ ସେଇଠି ଚୁଆଁଟିଏ କରିକି ସେଇଠି ପାଣି ଆଣୁଛୁ, ସେଇଠିକା ଗାଧା ପାଧା ସବୁ କିଛି କରୁଛୁ। ଆମେ କୌଣସି ଆମକୁ ଗୋଟେ ସୋଲାର ବୋର୍ ଦିଆଯାଆନ୍ତା ବୋଇଲେ ଆମକୁ ଭଲ ହେଇଥାନ୍ତା।
50 ଟଙ୍କା ଲେଖି ଉରେଇକିରି 2500 ଟଙ୍କା ହେବାରୁ JCB ଡାକିଲୁ। ତାପରେ ସେଇଠି ଗୋଟେ ବିଲରେ ପାଣି ଟିକେ ଟିକେ ବାହାରୁଥିଲା, ସେଠି ଖୋଲିଲୁ, 2 ଘଣ୍ଟା କାମ ଲଗେଇଲୁ। ତାପରେ ସେଠିରୁ ପାଣି ଆକା ଗାଧଉଛୁ, ସେଠିରୁ ପାଣି ଆକା ପିଉଛୁ, ସେଠିରୁ ପାଣି ଆକା ସବୁ କିଛି କରାହେଉଛି। ତା ବୋଲିକି ନଳକୂଅ ଯାକ ଅଛି, ସବୁ କୋଉଟା ଗୋଟେ ପାଣି ବାହାରୁନି।
ମୁନ୍ଦାଏ ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ତାହେଲେ ଏତେ ସବୁ ସରକାରୀ ଯୋଜନା କାହା ପାଇଁ ବୋଲି ଏବେ ପ୍ରଶ୍ନ ଉଠିଛି।
ଜଳ ପାଇଁ ହନ୍ତସନ୍ତ। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସୁନାଖଣ୍ଡି ପଞ୍ଚାୟତ ଅଧୀନସ୍ଥ ବାମନଗୁଡ଼ାର ଏହି ଦୃଶ୍ୟ। ଗାଁ ଲୋକମାନେ ବର୍ତ୍ତମାନ ନିଜ ତିଆରି ଚୁଆଁକୁ ବର୍ତ୍ତମାନ ପାଣି ନେବା ପାଇଁ ଆସିଛନ୍ତି। ଗୋଟେ ପଟେ କରୋନାର ଭୟାବହତା ଚାଲିଥିବା ବେଳେ ଏପଟେ ଲୋକ ବାଧ୍ୟ ହୋଇ ଦୂଷିତ ପାଣି ବ୍ୟବହାର କରି ରୋଗ ବ୍ୟାଧିରେ ପଡ଼ୁଥିବାର ନଜର ଆସିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବାମନଗୁଡ଼ା ଗ୍ରାମରୁ ସନ୍ତୋଷ କୁମାର ବଛାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।